ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଡ୍ରାଇଭର ମହାସଂଘର ସମସ୍ତ ସାଥୀ ସାରଥୀ ବନ୍ଧୁମାନଙ୍କୁ ପ୍ରଣାମ ଜଣାଉଛି। ମୁଁ ବିନୋଦ ଲୋହାର। ଏପଟେ ଆମର ବାରିପଦା ବ୍ଲକର ସମ୍ପାଦକ ମହୋଦୟ, ବର୍ତ୍ତମାନ ଜିଲ୍ଲାର କୋଷାଧ୍ୟକ୍ଷ ମହୋଦୟ ଦାୟିତ୍ୱରେ ଅଛନ୍ତି ମଧ୍ୟ। ଆମେ ଆସିଥିଲୁ ଆଜି ରିକୋସନରେ, ଯେଉଁ ଇଲେକ୍ସନରେ ଭାଇମାନେ ଗାଡ଼ି ଲଗେଇଛନ୍ତି, ଦେଖିବା ପାଇଁ ଆସିଥିଲୁ କେଉଁ ଭାଇମାନେ କେତେ ଡ୍ରେସ୍ କୋଡ଼୍ରେ ଡ୍ୟୁଟି କରୁଛନ୍ତି। ଯାହା ହଉ, ଧନ୍ୟବାଦ ଜଣେଇବି ଭାଇମାନଙ୍କୁ, ଏତେ ସବୁ ଭାଇମାନଙ୍କୁ ବି ଆଜି ସାକ୍ଷାତ ମିଳୁଛି। ନିଶ୍ଚିତ ଭାବରେ ଭାଇମାନଙ୍କ ପାଖରୁ ପ୍ରତିକ୍ରିୟା ରଖିବା। ଆମର ଏପଟେ ଜମିର ଭାଇ, ଯିଏକି ବାଙ୍ଗରିପୋଷି ବ୍ଲକର ଉପସଭାପତି ମହୋଦୟ, ଟିକେ ଆଗକୁ ଆସିବେ ଟିକେ। ନିହାତି ଭାବରେ ସମସ୍ତଙ୍କର ଆଜି ଟିକେ ପ୍ରତିକ୍ରିୟା ରଖିବା। ଭାଇମାନଙ୍କ ପାଖରେ ଯେଉଁ ଡ୍ରେସ୍ କୋଡ଼୍ ପିନ୍ଧୁଛନ୍ତି, ନିଜ ନିଜର ଟିକେ ପରିଚୟ ରଖିବେ। ଆପଣଙ୍କର?
ନମସ୍କାର, ବାଙ୍ଗରିପୋଷି ବ୍ଲକ ସମ୍ପାଦକ ଦାୟିତ୍ୱରେ ଥିବା କାଜଲ ଭାଇ।
ଜୟ ଜଗନ୍ନାଥ ଭାଇ, ଆପଣଙ୍କର ଟିକେ?
ମୁଁ ଜଗନ୍ନାଥ ସିଂ, ବାଙ୍ଗରିପୋଷି ବ୍ଲକର।
ସମସ୍ତ ଭାଇମାନେ ଟିକେ ନିହାତି ଭାବରେ ଟିକେ ଆଗକୁ ଆସିକି ନିଜ ନିଜର ଟିକେ ପରିଚୟ ରଖିବେ।
ବାଙ୍ଗରିପୋଷି ବ୍ଲକ, ଟିକୁ ଭାଇ।
ଜୟ ଜଗନ୍ନାଥ, ବାଙ୍ଗରିପୋଷି ବ୍ଲକ ଦିଲ୍ଲୀପ।
କେଉଁ ପଞ୍ଚାୟତ?
ବାଙ୍ଗରିପୋଷି ବ୍ଲକ।
ପଞ୍ଚାୟତ ବାଙ୍ଗରିପୋଷି।
ବ୍ଲକ।
ଆଜ୍ଞା।
ଜିପି।
ଆପଣଙ୍କର ଲୋଗୋ ନାହିଁ, ଲୋଗୋ ଲଗେଇବେ ଭାଇ। ଆଉ ଟିକେ ଭାଇ ପଳେଇ ଆସନ୍ତୁ। ସେ ଭାଇ ଯେଉଁ ସାଦା ରହିଲେ।
ନାୟକ, ବାଙ୍ଗରିପୋଷି ବ୍ଲକ, ବୁଢ଼ୀଖମାରୀ।
ଆଚ୍ଛା, ଆଉ ଭାଇ?
ଜୟ ଜଗନ୍ନାଥ, ମୁଁ ବାଙ୍ଗରିପୋଷି ଜିପିର ସଦସ୍ୟ ରାଜେଶ କୁମାର ବେହେରା।
ଜୟ ଜଗନ୍ନାଥ, ମୁଁ ବାଙ୍ଗରିପୋଷି ବ୍ଲକ ଦିଘି ପଞ୍ଚାୟତ ଦିଘି ଜିପିର।
ଆପଣଙ୍କର ଭାଇ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଢ଼ୀଖମାରୀ ଜିପି ଆଡ଼ମିନ୍, ବାଙ୍ଗରିପୋଷି ବ୍ଲକ।
ନମସ୍କାର, ଜୟ ଜଗନ୍ନାଥ, ବାଙ୍ଗରିପୋଷି ବ୍ଲକ, ବୁଢ଼ୀଖମାରୀ ଜିପି।
ଭାଇ, ଆପଣଙ୍କର?
ଜୟ ଜଗନ୍ନାଥ, ଆମ ବାଙ୍ଗରିପୋଷି ବ୍ଲକ, ବୁଢ଼ୀଖମାରୀ ଜିପି।
ଯାଅ ଭାଇ, ଏଟା ବଡ଼ ଭାଇ ମହାମହିମ ଅଜୁ ଭାଇଙ୍କର ବାର୍ତ୍ତା ସୁନିଶ୍ଚିତ ଆମର କିଛି ଡ୍ରାଇଭର ଭାଇମାନେ ମାନୁଛନ୍ତି। ଏଠି ଖାଲି ଆମେ ଦେଖିଛୁ ଏଇଟା ବାଙ୍ଗରିପୋଷି ଡ୍ରାଇଭର ମହାସଂଘ ଏବଂ ତାଙ୍କ ପଞ୍ଚାୟତର ଭାଇମାନେ ଆଉ ବାଙ୍ଗରିପୋଷି ବ୍ଲକର ସମସ୍ତେ ଅଛନ୍ତି। ଆମେ ଆଗକୁ ଦେଖିବା, ଦେଖିପାରୁଥିବେ କେତେ ମାତ୍ରାରେ ଗାଡ଼ି ଅଛି। ସମ୍ପୂର୍ଣ୍ଣ ଆମେ ଏଇ ଫିଲ୍ଡର ଚତୁଃପାର୍ଶ୍ୱରେ ଆମେ ଯାଇକି ଦେଖେଇଦେବୁ ଆଉ କେଉଁ କେଉଁ ଭାଇମାନେ ଆମର ଡ୍ରେସ୍ କୋଡ଼୍ ପିନ୍ଧୁଛନ୍ତି କିମ୍ବା ପିନ୍ଧିନାହାନ୍ତି। ନିହାତି ଭାବରେ ବାଙ୍ଗରିପୋଷି ବ୍ଲକର ଉପସଭାପତି ମହୋଦୟ ଦ୍ୱିପଦ ବାର୍ତ୍ତା ରଖିବେ।
ନମସ୍କାର। ନିଶ୍ଚୟ ଆମର ଯେଉଁ ଓଝ ଭାଇ ବାର୍ତ୍ତା ଦେଇଥିଲେ, ଇଲେକ୍ସନ୍ ଟାଇମ୍ରେ ପ୍ରତ୍ୟେକ ଭାଇ ଆମେ ବର୍ଦ୍ଦି ପିନ୍ଧି ଡ୍ୟୁଟି କରିବା। ତା ସାଙ୍ଗେ ଇଲେକ୍ସନ୍ ଡ୍ୟୁଟିରେ ପ୍ରତ୍ୟେକ ଭାଇ ଗାଡ଼ି ଯେତେବେଳେ ନେଇକିନା ଆସିବା, ସେତେବେଳେ ବି ବର୍ଦ୍ଦି ପିନ୍ଧିକିନା ଯିବା। ଏଠି କିଛି ଭାଇକୁ ଦେଖୁଛେ ଆମେ ବର୍ଦ୍ଦିରେ ନାହିଁ। ସେଥିପାଇଁ ଆମେ ବିନୋଦ ଭାଇ ବି ପିନ୍ ରଖିଥିଲେ ମୟୂରଭଞ୍ଜ ଡ୍ରାଇଭର ମହାସଂଘରେ ସକାଳୁ। ସେଥିପାଇଁ ଭାଇକୁ ବି ବାର୍ତ୍ତା ଦେଇଥିଲି, ନିଶ୍ଚୟ ଭାଇ ଆପଣ ଆସନ୍ତୁ, ପ୍ରତ୍ୟେକ ଭାଇଙ୍କୁ ଗୋଟେ ଭିଜୁଆଲ୍ କରିବା, କେଉଁ କେଉଁ ଭାଇମାନେ ବର୍ଦ୍ଦି ପିନ୍ଧୁଛନ୍ତି, ମହାସଂଘକୁ କେଉଁ ଭାଇମାନେ ମାନିକିନା ଚାଲୁଛନ୍ତି, ସେଇ ଭାଇମାନଙ୍କୁ ଦେଖିବା ଆମେ ଆଜି। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ବୁଲିବା ବୋଲି କହିବେ।
ନିହାତି ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ତ ଗାଡ଼ି ଲାଗିଛି। ତା ସହିତ ବହୁତ ଭାଇମାନେ ଆମର ଡ୍ରେସ୍ କୋଡ଼୍ ପିନ୍ଧୁନାହାନ୍ତି, ସେମିତି ତ ଡ୍ୟୁଟି କରୁଛନ୍ତି। ଆଉ ଗରମ ବି ତ ଅସହ୍ୟ ହେଉଛି, ତଥାପି ବାଙ୍ଗରିପୋଷିର ଭାଇମାନେ ବହୁ ସଂଖ୍ୟାରେ ଡ୍ରେସ୍ କୋଡ଼୍ରେ ଅଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ। ଆଉ ଆମର କାଜଲ ଭାଇ, ସିଏ ବି ବିପଦ କହିବେ, ସମ୍ପାଦକ ଦାୟିତ୍ୱରେ ରହିଛନ୍ତି।
ଜୟ ଜଗନ୍ନାଥ, ବାଙ୍ଗରିପୋଷି ବ୍ଲକ ସମ୍ପାଦକ ଦାୟିତ୍ୱରେ ଥିବା କାଜଲ ଭାଇ। ଯାହା ବି ହଉ, ଆମର ଯେଉଁ ଡ୍ରେସ୍ କୋଡ଼୍ ବାବଦରେ ଆଲୋଚନା ଚାଲିଥିଲା ପୂର୍ବରୁ, ବହୁ ପୂର୍ବରୁ ମଧ୍ୟ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିପିରେ ପିନ୍ ଦିଆ ହେଉଥିଲା ଯେ ସମସ୍ତ ଭାଇମାନଙ୍କୁ ଯେମିତି ବର୍ଦ୍ଦି ପିନ୍ଧିକିନା ଆମେ ଇଲେକ୍ସନ୍ ଡ୍ୟୁଟିରେ ଯିବା, ଯାହାଫଳରେ କି ଡ୍ରାଇଭରର ପରିଚୟ ଗୋଟେ ସୃଷ୍ଟି ହୋଇପାରିବ। କିନ୍ତୁ ବର୍ତ୍ତମାନ ତ ଏଠି ଦେଖାଯାଉଛି ପ୍ରାୟ 50% ଡ୍ରାଇଭର ଭାଇ ପିନ୍ଧିଛନ୍ତି, କିନ୍ତୁ 50%ରୁ ବେଶୀ ପାଖାପାଖି ଏବେ ଡ୍ରାଇଭର ଭାଇ ଅନଡ୍ରେସ୍ରେ ଅଛନ୍ତି। ତେଣୁକରି ବିନୋଦ ଭାଇମାନେ ଆସିଛନ୍ତି, ଯାହା ଆମେ ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ଅବଗତ କରାଇବା। ରହୁଛି ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।